ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆକାଶ, ଆପଣମାନଙ୍କୁ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର 15 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ରେ ଟିପି ଦିଅନ୍ତୁ, କାରଣ ସବୁବେଳେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଖବର ହେଉଛି, କଂଗ୍ରେସ ବାରମ୍ବାର ସମ୍ବିଧାନର ଶିକାର କରିଛି, ମୋଦି। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ସମ୍ବିଧାନ ଉପରେ ଚର୍ଚ୍ଚା କରିଥିଲେ। ଶ୍ରୀ ମୋଦି କହିଥିଲେ, ସମ୍ବିଧାନର ଶକ୍ତି ଉପରେ ଚର୍ଚ୍ଚା କରିଥିଲେ ଭଲ ହୋଇଥାନ୍ତା, ମାତ୍ର କିଛି ଲୋକଙ୍କ ସମସ୍ୟା ରହିଛି, କିଛି ତଥ୍ୟ ରଖିବାକୁ ଚାହୁଁଛ। କଂଗ୍ରେସର ଏକ ପରିବାର ସମ୍ବିଧାନକୁ କ୍ଷତି ପହଞ୍ଚାଇବା ଦିଗରେ କୌଣସି ଅବସର ଛାଡ଼ିନି। 75 ବର୍ଷ, 55 ବର୍ଷ ଏହି ପରିବାର ଦେଶକୁ ଶାସନ କଲା। ଦେଶର କ'ଣ କ'ଣ ହୋଇଛି, ତାହା ଜାଣିବାର ଅଧିକାର ରହିଛି। ଏହି ପରିବାରର କୁଚିବାର କୁରୀତି କୁନୀତି ପରମ୍ପରା ପଢ଼ି ପରେ ପିଢ଼ି ଚାଲି ଆସିଛି। ପ୍ରତି ସ୍ତରରେ ଏହି ପରିବାର ସମ୍ବିଧାନକୁ ଚ୍ୟାଲେଞ୍ଜ କରିଛି। କଂଗ୍ରେସ ସମ୍ବିଧାନକୁ ସ୍ୱୀକାର କରିଛି। ସମ୍ବିଧାନ ସଂଶୋଧନ କରିବା ରକ୍ତ କଂଗ୍ରେସ ମୁହଁରେ ଲାଗିଛି। 6 ଦଶକରେ ଏହି ପରିବାରର ସଦସ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଥିବା ସମସ୍ତ ଆର୍ଆଇ ଓ ଅମିନଙ୍କୁ ମିଳିବ ଲାପଟପ୍, ଘୋଷଣା କଲେ ମନ୍ତ୍ରୀ। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶନିବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଧାନ କିଣାବିକା, ଇନପୁଟ ସବସିଡି ପ୍ରଦାନ ଓ ରାଜସ୍ୱ ବିଭାଗର ବିଭିନ୍ନ ସେବାର ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ମନ୍ତ୍ରୀ କହିଛନ୍ତି ଯେ ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଓ ଇନପୁଟ ସବସିଡି ଠିକ୍ ଭାବରେ ପାଇବେ, ସେ ନେଇ ସରକାର ଗୁରୁତ୍ୱ ନେଉଛି। ଏହାଛଡ଼ା ଭୂମିହୀନ ଲୋକଙ୍କୁ ଜମି ପ୍ରଦାନ ଓ ରାଜସ୍ୱ ବିଭାଗର ସେବା ସହଜ କରିବା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ବସୁନ୍ଧରା ଯୋଜନାରେ ପ୍ରଦାନ କରାଯାଇଥିବା ଜମି ବିକ୍ରି କରିପାରିବେ ନାହିଁ। 4 ଡିସିମିଲରୁ ଜମି କିଣିଥିବା ଲୋକଙ୍କ ଭୂମିହୀନ ଚାଷୀଙ୍କ ଜମି କେବେ ବି କିଣିପାରିବେନି। ପରବର୍ତ୍ତୀ ଖବର ହେଉଛି, ମାଲକାନଗିରିରେ ନିର୍ମାଣ ହେବ ସିମେଣ୍ଟ କାରଖାନା। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଭେଟି ଦେଇଛନ୍ତି। ଏଠାରେ 4000 କୋଟି ବ୍ୟୟରେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି। 2000 ସ୍ଥାନୀୟ ଯୁବତୀଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ପ୍ରଥମ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ କୃଷି ମେଳା ଉଦ୍ଘାଟନ କରିବା ସହ ମେଳାରେ ବିଭିନ୍ନ କମ୍ପାନୀ ଦ୍ୱାରା କୃଷି ଯନ୍ତ୍ରପାତି, ଯାନବାହନ ଇତ୍ୟାଦି ପରିଦର୍ଶନ କରିଥିଲେ। ପରେ ଡିଏକେ ଖେଳ ପଡ଼ିଆରେ ଓ ଆର୍ମସ ତରଫରୁ ବିଭିନ୍ନ କଳା ଏବଂ ରାଜ୍ୟରେ ଆସିଥିବା ବ୍ୟବସାୟୀଙ୍କ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଲ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ବାୟୁସେନା ସାମିଲ ହେବ 12 ସୁପର ସୁଖୋଇ, ଚୁକ୍ତି ସ୍ୱାକ୍ଷରିତ। ଭାରତୀୟ ବାୟୁସେନାରେ ସାମିଲ ହେବ 12 ସୁପର ସୁଖୋଇ। ସେଥିପାଇଁ ଏହି ପ୍ରତିରକ୍ଷା ମନ୍ତ୍ରଣାଳୟ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL ସହିତ 13,500 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ତ ସ୍ୱଦେଶୀ ଟେକ୍ନିକରେ ତିଆରି ହେବ ଏହି ପୂର୍ବର 12 ସୁପର ସୁଖୋଇ 30 MKL ଯୁଦ୍ଧ ବିମାନ। ବାୟୁସେନାକୁ ମିଳିବାକୁ ଯାଉଥିବା ସ୍ୱଦେଶୀ ନିର୍ମିତ 12 ସୁଖୋଇ 30 MKL ଯୁଦ୍ଧ ବିମାନର ଖତରନାକ ଟେକ୍ନୋଲୋଜି LSRR ମିଶନର କମ୍ପ୍ୟୁଟର କଲେକ୍ଟ୍ରିନ୍ ୱାର ରହିଛି। ଏହି ନୂଆ ଫାଇଟର ଜେଟ୍ 62% ସ୍ୱଦେଶୀ ଯନ୍ତ୍ର ରହିଛି, ଯାହା ଦେଶୀ ରକ୍ଷା ଉଦ୍ୟୋଗ ବୃଦ୍ଧି କରିବ। ହାଉଲୋନାଷ୍ଟ ପ୍ଲାନ୍ ଏହାର ନିର୍ମାଣ କାର୍ଯ୍ୟ କରିବା। ଭାରତୀୟ ବାୟୁସେନାର 84 point SU 30 kilometre 30 MKL super Sukhoi ତିଆରି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, କୃଷି ଋଣ ଉପରେ RBI ବଡ଼ ଘୋଷଣା। ଏଠିକି 2 ଲକ୍ଷ ଟଙ୍କା ନେଇପାରିବେ ଚାଷୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ନୀମା ଜମାନ୍ତର କୃଷି ଋଣ ସୀମା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏବେ ଏହା 1,60,000 ଟଙ୍କା ରହିଛି। ବର୍ଦ୍ଧିତ ସୀମା ଆସନ୍ତା ମାସ 1ରୁ ଲାଗୁ ହେବ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଏ ସମ୍ପର୍କିତ ସୂଚନା ପ୍ରଦାନ କରି କହିଛି, ଏହି ନିଷ୍ପତ୍ତି ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଅଧିକ ଆର୍ଥିକ ସୁବିଧା ପ୍ରଦାନ କରିବା। କୃଷକଙ୍କର ପରିଚାଳନାଗତ ଏବଂ ବିକାଶମୂଳକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ସୁନିଶ୍ଚିତ କରିବା ହେଉଛି ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର ଅଛି, ଜେଲରୁ ବାହାରିଲେ ଅଲ୍ଲୁ ଅର୍ଜୁନ। ହାଇକୋର୍ଟରେ ଜାମିନ ପାଇବା ପରେ ଆଜି ସକାଳୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦ ସ୍ଥିତ ଚଞ୍ଚଲା ସେଣ୍ଟ୍ରାଲ ଜେଲରୁ ମୁକୁଳିଛନ୍ତି। ଗତକାଲି ବେଲ୍ ମିଳିଥିବା ବେଳେ ସେ ଜେଲରେ ରାତି କାଟିଥିଲେ। ହାଇକୋର୍ଟରୁ ଜାମିନ ମିଳିବା ସତ୍ତ୍ୱେ ଗତକାଲି କାହିଁକି ତାକୁ ଜେଲରୁ ମୁକ୍ତ କରାଯାଇ ନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଆଲ୍ଲୁ ଅର୍ଜୁନଙ୍କ ଓକିଲ କହିଛନ୍ତି, ଜେଲ କର୍ତ୍ତୃପକ୍ଷରୁ ହାଇକୋର୍ଟ ଅର୍ଡର କପି ପାଇଥିଲେ, ତଥାପି ତାକୁ ରିଲିଜ କରିନଥିଲେ। ତାଙ୍କୁ ଏମିତି ଅଟକ ରଖାଯାଇଥିବା ବେଆଇନ। ଏହା ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଲ୍ଲୁ ଅର୍ଜୁନଙ୍କ ଓକିଲ। ଖବର ହେଉଛି, ଲାଲକୃଷ୍ଣ ଆଡଭାନୀ ଆଇସିୟୁରେ ଭର୍ତ୍ତି। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିଛି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। 97 ବର୍ଷୀୟ ଆଡଭାନୀଙ୍କୁ 2 ଦିନ ପୂର୍ବରୁ ହସ୍ପିଟାଲକୁ ଅଣାଯାଇଥିଲା। ଥଣ୍ଡା ଏବଂ କାଶ ଯୋଗୁଁ ତାଙ୍କୁ ସମସ୍ୟା ରହିଥିବା ପରିବାର ଲୋକ କହିଥିଲେ। ପ୍ରଦୂଷଣ ଯୋଗୁଁ ତାଙ୍କ ସ୍ଥିତି ବିଗିଡ଼ିଛି। ତାଙ୍କୁ 48 ଘଣ୍ଟା ଲାଗି ନ୍ୟୁରୋଲୋଜି ବିଭାଗରେ ରଖାଯାଇଛି। ଆସନ୍ତାକାଲି ତାଙ୍କ ସ୍ଥିତିରେ ସୁଧାର ଆସିଲେ ଡିସଚାର୍ଜ କରାଯାଇପାରେ। ଗତ 7 ମାସରେ ଚତୁର୍ଥ ଥର ଲାଗି ତାଙ୍କ ସ୍ଥିତି ବିଗିଡ଼ିଛି। ମାର୍ଚ୍ଚ 2024 ତାଙ୍କୁ ଭାରତ ରତ୍ନର ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀର ଏକାଧିକ ସ୍କୁଲକୁ ତୃତୀୟ ଥର ବୋମା ଧମକ। ଦିଲ୍ଲୀର ବିଭିନ୍ନ ସ୍କୁଲକୁ ତୃତୀୟ ଥର ଲାଗି ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଡିପିଏସ୍ ଆରକେ ପୁରମ ପୋଲିସ ଟିମ୍ ଯାଞ୍ଚ ଲାଗି ପହଞ୍ଚିଗଲା। ଏହି ଧମକପୂର୍ଣ୍ଣ ମେଲ 6ଟାରେ ଆସିଥିଲା। ଏହି ଘଟଣାରେ ପୋଲିସ ଜଣେ ଶିଶୁଙ୍କୁ ଜେରା କରୁଛି। ଆଇପି ଆଡ୍ରେସ ଠିକଣାକୁ ଆଧାର କରି ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଶିଶୁକୁ ଏବେ କାଉନସେଲିଂ କରାଯାଉଛି। ଉଲ୍ଲେଖଯୋଗ୍ୟ, ଶୁକ୍ରବାର ଦିଲ୍ଲୀର 30 ସ୍କୁଲକୁ ଧମକ ମିଳିଥିଲା।